ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ଆପଣମାନେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ଶରୀରରେ ରୋଗର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେ ନାରୀ ହେଉ ବା ପୁରୁଷ, ଭିନ୍ନ ଭିନ୍ନ ଲକ୍ଷଣରେ ରୋଗ ସଂକ୍ରମିତ କରିଥାଏ। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ବୟସ ଅନୁସାରେ ଏକାଧିକ ରୋଗ ପରିଲକ୍ଷିତ ହୋଇଥାଏ। ସେଥିମଧ୍ୟରୁ ଋତୁସ୍ରାବରେ ଅନିୟମିତତା ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେବେ ବୟସ ବଢ଼ିବା ସହିତ ଋତୁସ୍ରାବ ବନ୍ଦ ହେବା ପରେ ମଧ୍ୟ ଅନେକଙ୍କର କ୍ଷେତ୍ରରେ ରକ୍ତସ୍ରାବ ହୋଇଥାଏ। ତେବେ ଏହାର କାରଣ କ'ଣ, କାହିଁକି ହୋଇଥାଏ, କେଉଁମାନଙ୍କଠାରେ ଚିହ୍ନଟ ହୋଇଥାଏ, କିପରି ଏହାର ନିରାକରଣ କରାଯାଏ, ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆମେ ରଖିଛୁ ମେନୋପୋଜ୍ ପରେ ରକ୍ତସ୍ରାବ ଚିହ୍ନଟ ଏବଂ ଚିକିତ୍ସା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ପ୍ରମୁଖ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସସ୍ମିତା ବେହୁରିଆ। ଡକ୍ଟର ବେହୁରିଆ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ବେହୁରିଆ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମହିଳାଙ୍କ କ୍ଷେତ୍ରରେ ଏ ଟପିକ୍ ଆମେ ରଖିଛୁ, ଯେହେତୁ ତାଙ୍କ ରିଲେଟେଡ୍, ତେଣୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ପ୍ରଶ୍ନ ଯେ ମେନୋପୋଜ୍ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ମେନୋପଜ୍ରେ ଦୁଇଟା ଶବ୍ଦ ଅଛି। ଗୋଟେ ହେଲା meno means menstruation, pause means stoppage. So menopause ମାନେ ମେନଷ୍ଟ୍ରୁଏସନଟା ବନ୍ଦ ହେଇଗଲା ପରେ ଆମେ ତାକୁ ମେନୋପଜ୍ କହୁ। ଆଉ WHO ବି ୟାର ଗୋଟେ ବହୁତ ବଢ଼ିଆ ଡେଫିନେସନଟେ ରଖିଛି। ସେଇଟା ହେଲା permanent cessation of menstruation due to loss of ovarian follicular activity. ସେଟା କ'ଣ? ପରମାନେଣ୍ଟ ସିଜେସନ୍ ମାନେ ଜଣେ ବୟସ୍କା ମହିଳାଙ୍କର ଯଦି ମେନ୍ସଟା 12 ମାସ ବା ଗୋଟେ ବର୍ଷରୁ ଅଧିକ କଣ୍ଟିନ୍ୟୁଅସଲି ବନ୍ଦ ରହିବ, ଆମେ ସେଇଟାକୁ ପରମାନେଣ୍ଟ ସିଜେସନ୍ କହିବୁ। କାହିଁକି ନା ଯଦି ଗୋଟେ 25 ବର୍ଷର କିମ୍ବା 30 ବର୍ଷର ମହିଳାଙ୍କର ମେନ୍ସ କୌଣସି କାରଣରୁ 8 ମାସ, 10 ମାସ, 12 ମାସ ବନ୍ଦ ହେଇଗଲା, ସେଟାକୁ ଆମେ ମେନୋପଜ୍ କହିବା ନାହିଁ। କାହିଁକି ନା ପରେ କିଛି ଟ୍ରିଟମେଣ୍ଟ ପରେ ତାଙ୍କର ସେ ପୁଣି ମେନ୍ସ ରିଜ୍ୟୁମ୍ କରିବେ, ଗର୍ଭଧାରଣ କ୍ଷମତା ବି ରଖିବେ। ସେଥିପାଇଁ ଆମେ ୟଙ୍ଗ ଏଜ୍ରେ କୌଣସି କାରଣରୁ ଯଦି ଋତୁସ୍ରାବ ବନ୍ଦ ହେଇଯାଉଛି, ସେଟାକୁ ଆମେ ମେନୋପଜ୍ କହୁନି।
ସାଧାରଣ କେଉଁ ବୟସରେ ଆମେ ଧରିନେବା ମେନୋପୋଜକୁ?
ହଁ, ମେନୋପଜ୍ ୟୁଜୁଆଲି ଆମର 45 ବର୍ଷ ପରେ ଯଦି 12 ମାସରୁ ଅଧିକ ମେନ୍ସ ବନ୍ଦ ହେଇଗଲା, ଆମେ ତାକୁ କହିବା। ଆଭରେଜ ଏଇଟା ଦେଖାଯାଇଛି 47ରୁ 52 ଇୟର୍ସ ଭିତରେ ମେନୋପଜ୍ ହୁଏ। ମିନ୍ ଏଜ୍ ହେଲା ଆମର 51। ମ୍ୟାକ୍ସିମମ୍ ଲୋକଙ୍କର 51 ଇୟର୍ସରେ ମେନ୍ସଟି ବନ୍ଦ ହେଇଯାଏ। ଆଉ ସେଇଟା ବି ମେନୋପଜ୍ କହିବା ଆମେ କେତେବେଳେ? ଯେତେବେଳେ ଏଠି ଆମର ଓଭାରିଆନ୍ ଆକ୍ଟିଭିଟି ଆଉ କିଛି ରହିବ ନାହିଁ, ଓଭାରିରେ ଆଉ କୌଣସି ପ୍ରକାର ଡିମ୍ବାଣୁ ରହିବେ ନାହିଁ। ତାମାନେ କ'ଣ? ପ୍ରତି ମାସ ଯେତେବେଳେ ମହିଳାମାନେ ଗୋଟେ ଗୋଟେ ମେନଷ୍ଟ୍ରୁଏସନ୍ ହେଉଛି ପ୍ରତି ମାସ, ସେଇଟା ଡ୍ୟୁ ଟୁ ଗୋଟେ ଓଭମର ମ୍ୟାଚୁରେସନ୍ ପାଇଁ ବା ଗୋଟେ ଡିମ୍ବାଣୁ ମ୍ୟାଚୁର ହେଲା ପରେ ପାଇଁ ହେଉଛି। ଯେତେବେଳେ ସମସ୍ତ ଡିମ୍ବାଣୁ ଆମ ବଡ଼ିର ସରିଯିବେ ମେନ୍ସ ହେଇ ଲଗାତାର, ସେତେବେଳେ ଆମେ ସେ ଜିନିଷଟାକୁ ମେନୋପଜ୍ କହିବା। ଯେତେବେଳେ କି ଆଉ କୌଣସି ଡିମ୍ବାଣୁ ନଥିବ ବଡ଼ିରେ, ଆଉ ଓଭାରିଆନ୍ ହରମୋନ୍ ବି ସିକ୍ରେଟ୍ ହେଉନଥିବ, ସେ କଣ୍ଡିସନଟାକୁ ଆମେ ମେନୋପଜ୍ କହିବା।
ମେନୋପୋଜ ପରେ ରକ୍ତସ୍ରାବ ହୁଏ କି?
ହଁ, ମେନୋପଜ୍ ପରେ ରକ୍ତସ୍ରାବ ହୁଏ। ସମସ୍ତଙ୍କ କ୍ଷେତ୍ରରେ ରକ୍ତସ୍ରାବ ହୁଏନି, ସବୁ ମହିଳାମାନଙ୍କର ଏ ଅସୁବିଧା ଦେଖାଦିଏନି। ଆରାଉଣ୍ଡ 10 ଟୁ 20% କେସେସରେ ଆମେ ମେନୋପଜ୍ ହେଇସାରିଲା ପରେ ମଧ୍ୟ ବେଳେବେଳେ ରକ୍ତସ୍ରାବ ହୁଏ। କେତେବେଳେ କେମିତି ମହିଳାମାନେ ଭାବନ୍ତି ସେ ବ୍ଲିଡ଼ିଂଟା ବି ଆଉ ଥରେ ବୋଧେ ମେନ୍ସ ହେଲା ଭାବିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଇଗ୍ନୋର କରିକି ରଖିଦିଅନ୍ତି, କିନ୍ତୁ ସେଇଟା କରିବା କଥା ନୁହଁ। ମେନୋପଜ୍ ପରେ କେବଳ 10ରୁ 20% ମହିଳାମାନଙ୍କ କ୍ଷେତ୍ରରେ ପରେ ଆଉ ଥରେ ରକ୍ତସ୍ରାବ ହେଇଥାଏ, ଯେଉଁଟାକି ଋତୁସ୍ରାବ ନୁହେଁ।
ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍ ମୁଁ ଆଡ଼୍ କରୁଛି ଏଥିରେ ଯେ ଜଣେ ମହିଳା କିଭଳି ଭାବରେ ଜାଣିବେ ଯେ ନାଇଁ, ମେନୋପୋଜ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି? ସାଧାରଣତଃ ବ୍ଲିଡ଼ିଂ ହେଉଥିବ ପ୍ରତି ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ରେ, ତ।
ତ ଜଣେ ମହିଳା ଜାଣିବ କିଭଳି ଭାବରେ ଯେ ନାଇଁ, ବୟସ ଅନୁସାରେ ବର୍ତ୍ତମାନ ମୁଁ ମେନୋପଜକୁ ସାମ୍ନା କଲିଣି?
ହଁ, ମେନୋପଜ୍ ପୂର୍ବରୁ କିଛି ଦିନ ଆଗରୁ ମେନ୍ସ ଟିକେ ଗଡ଼ି ଗଡ଼ିକିନା ହେବ, ମାନେ ଯେମିତି ପ୍ରତି ମାସରେ ପୂର୍ବ ଗୋଟେ ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ଅଛି, ଯେଉଁଠିକି ଆମର 18ରୁ 40 ବର୍ଷ ଭିତରେ ମେନ୍ସଟା ପୁରା ରେଗୁଲାର ହୁଏ, ମାସକୁ ଥରେ ଲେଖାଏଁ ହୁଏ। କିନ୍ତୁ ଯେତେବେଳେ ଜଣେ ମେନୋପଜ୍କୁ ପାଖେଇ ଆସିବ, ସେ ସମୟରେ ମହିଳାଙ୍କର 2-3 ମାସରେ ଥରେ ମେନ୍ସ ହେବ, ବେଳେବେଳେ କମି କମିକି ଯିବ।
କମି କମି ଯାଏ।
ଆଉ ତା ସହିତ ବେଳେବେଳେ ତାଙ୍କୁ କିଛିଟା ଅସୁବିଧା ବି ଲାଗେ, ଯେମିତିକି ଗୋଟେ ଗରମ ଲାଗିବ, ଫ୍ୟାଟ୍ ଟିକେ ବଢ଼ିବ, ବଡ଼ିରେ ଟିକେ ଓଜନ ବଢ଼ିବ, ଏସବୁ ଦେଖାଯିବ ସିମ୍ପଟମ୍ ଗୁଡ଼ାକ। ସେଇଥିରୁ ସେମାନେ ଜାଣିପାରିବେ ଯେ ତାଙ୍କର ମେନୋପଜ୍ ପାଖେଇ ଆସୁଛି।
ଆମେ ଆଲୋଚନା ଆଗକୁ ମଧ୍ୟ କରିବା। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପିରିୟଡ଼ ଦେଢ଼ ବର୍ଷ ହେଲାଣି ବନ୍ଦ ହେଇଗଲାଣି।
ମ୍ୟାଡ଼ାମ, ଏଜ୍ କେତେ କୁହନ୍ତୁ ଆପଣଙ୍କର?
ମୋର ଏଜ୍ ମୋର ଏବେ 45। ତ ମତେ ମଝିରେ ମଝିରେ ବହୁତ ଗରମ ଲାଗୁଛି ଆଉ ମଝିରେ ମଝିରେ ହ୍ୱାଇଟ୍ ହ୍ୱାଇଟ୍ କଲର ଅଠା ଅଠା ଟାଇପର ଡିସଚାର୍ଜ ହେଲା ଭଳିଆ ଲାଗୁଛି। ତ କଣ କିଛି ପ୍ରୋବ୍ଲେମ କି?
ଓକେ, ଡକ୍ଟର ବେଉରିଆ।
ହଁ, ଆପଣଙ୍କର ଯେହେତୁ ହଟ୍ ଫ୍ଲସିଂ ହେଉଛି ବା ଗରମ ବହୁତ ହେଉଛି, ସେଇଟା ଗୋଟେ କମନ୍ ସିମ୍ପଟମ୍ ମେନୋପଜ୍ର। ଇମିଡ଼ିଏଟଲି ମେନୋପଜ୍ ହେଇସାରିଲା ପରେ କିଛି ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସେଇଟା ଫିଲ୍ କରନ୍ତି। ଗୋଟେ ଗରମ ଲାଗିବ, ଦେହରୁ ଝାଳ ବୋହି ପଡ଼ିବ, ରାତି ଅଧରେ 2-3 ଥର ନିଦ ଭାଙ୍ଗିବ, ଏଇସବୁ ହେଲା ମେନୋପଜ୍। ଯଦିଓ ଆପଣଙ୍କର 45 ବର୍ଷରୁ ବନ୍ଦ ହେଇଯାଇଛି, କିନ୍ତୁ ଆପଣଙ୍କର ଯାହା ସିମ୍ପଟମ୍ରୁ ଜଣାପଡ଼ୁଛି ଯେ ଆପଣଙ୍କର ମେନୋପଜ୍ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଏଇଭଳିଆ ଲାଗୁଛି।
ତ କିଛି ପ୍ରୋବ୍ଲେମ ହବ ସେମିତି?
ମେନୋପଜ୍ ଟିକେ ଆର୍ଲି ହେଲେ ଏଇ ସିମ୍ପଟମ୍ ଗୁଡ଼ା ଟିକେ ବେଶୀ ଜୋରରେ ଜଣାପଡ଼େ। ଯଦି ଜଣଙ୍କର 52-53 ବର୍ଷରେ ମେନ୍ସ ବନ୍ଦ ହୁଏ, ଏଇ ସିମ୍ପଟମ୍ ଯେତିକି ଜଣା ନ ପଡ଼େ, 45 ବର୍ଷରେ କି 43 ବର୍ଷରେ ଯାହାର ମେନ୍ସ ବନ୍ଦ ହେଇଯାଉଛି, ତାଙ୍କୁ ଟିକେ ସେଇଟା ଜଣାପଡ଼େ। ଆଉ ଯଦି ଲାଗୁଛି ସେମିତି, ଆମେ ତାର ଟ୍ରିଟମେଣ୍ଟ ଅଛି। ଆମେ ପ୍ରପର ଯେଉଁମାନଙ୍କର ମେନୋପଜ୍ ହରମୋନ୍ ୱିଡ୍ରାଲ୍ ଯୋଗୁଁ ସିମ୍ପଟମ୍ ଗୁଡ଼ାକ ହେଉଛି, ସେମାନଙ୍କୁ ଆମେ ହରମୋନ୍ ଦେଉ। ହରମୋନ୍ ଦେଇକି ସେ ସିମ୍ପଟମ୍ ସବୁ ଆଲିଭେଟ୍ କରିହେବ। ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି କି ତାଙ୍କର ହ୍ୱାଇଟ୍ ଅଠାଳିଆ ଡିସଚାର୍ଜ ବି ଯାଉଛି। ଆମର ଡବ୍ଲ୍ୟୁଏଚ୍ଓର ରେକମେଣ୍ଡେସନ୍ ଅନୁସାରେ 30 ବର୍ଷ ପରେ ସବୁ ମହିଳାମାନେ ନିଜର ଗୋଟେ ପାପ୍ ସ୍ମିୟର କରାଇବା କଥା। ବର୍ଷକୁ ଥରେ ମିନିମମ୍ ଗୋଟେ ପାପ୍ ସ୍ମିୟର ଆମେ କରେଇଦେବା କଥା। ପାପ୍ ସ୍ମିୟର ଏବେ ତାଙ୍କର ଯେହେତୁ ଡିସଚାର୍ଜ ହେଉଛି, ତ ତାଙ୍କୁ ନିହାତି ଗୋଟେ ପାପ୍ ସ୍ମିୟରଟେ କରେଇବାର ଅଛି।
ଓକେ, ଠିକ ଅଛି। ଆମେ ଆଲୋଚନା ଆଗକୁ ମଧ୍ୟ ଠିକ ଅଛି, ଆଲୋଚନା ଆଗକୁ ମଧ୍ୟ କରିବା।
ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯାଇ ଦେଖେଇବେ ଆଉ ପାପ୍ ସ୍ମିୟର କରେଇବେ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର।
ହଁ।
ମୋର 49+। ପିରିୟଡ଼ ଇରେଗୁଲାର ହଉଛି, ମାସେ ଦେଢ ମାସ ଲେଖା, ବେଳେ ବେଳେ ବି 20-22 ଦିନରେ ହେଇଯାଉଛି। ବେଶୀ ବ୍ଲିଡିଂ ହଉନି, କିନ୍ତୁ ମୁଁ ଦେଖେଇଥିଲି ଥରେ, ସେ କହିଲେ ଗୋଟେ ୟୁଟେରସରେ ଗୋଟେ ଫାଇବ୍ରଏଡ ଅଛି। ସେଇଟା କିଛି ପ୍ରୋବ୍ଲେମ ଦବ କି? କିଛି ପ୍ରୋବ୍ଲେମ ହଉନି ନା, ଏକ୍ସେସ୍ ବ୍ଲିଡିଂ ନା ପେଟ କାଟିବା, କିଛି ହଉନି।
ଦେଖନ୍ତୁ, ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡର ସାଇଜ୍ କିଛି କହିପାରିବେ ଆପଣ?
ସାଇଜ ନାଇଁ ମ୍ୟାଡ଼ାମ, ମନ ନାହିଁ।
3 ସେଣ୍ଟିମିଟର, 5 ସେଣ୍ଟିମିଟର, 10 ସେଣ୍ଟିମିଟର, ସେମିତି କିଛି ସାଇଜ୍ କହିପାରିବେ?
2 ପଏଣ୍ଟ କେତେ।
2 ପଏଣ୍ଟ, ହଁ। ଦେଖନ୍ତୁ, ଯେତେବେଳେ ଆମର ଫାଇବ୍ରଏଡ୍ ଏସିମ୍ପଟୋମାଟିକ୍ ଅଛି, ୟୁଟ୍ରସରେ ଗୋଟେ ଫାଇବ୍ରଏଡ୍ ଅଛି ଆଉ ଆପଣ ମେନୋପଜ୍କୁ ଆପ୍ରୋଚ୍ କରୁଛନ୍ତି, ତ ଫାଇବ୍ରଏଡ୍ ଗୋଟେ ଇଷ୍ଟ୍ରୋଜେନ୍ ଡିପେଣ୍ଡାଣ୍ଟ ଟ୍ୟୁମର୍। ସେଥିପାଇଁ କ'ଣ ହୁଏ, ଯଦି ଇଷ୍ଟ୍ରୋଜେନ୍ ଆମ ବଡ଼ିରେ ବହୁତ ପରିମାଣରେ ଥିବ, ତାହେଲେ ସିଏ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବ। କିନ୍ତୁ ଟୁୱାର୍ଡ଼ସ୍ ମେନୋପଜ୍ ଯଦି କୌଣସି ପ୍ରକାର ସେ ସିମ୍ପଟମ୍ କରୁନାହିଁ, ଆମେ ଆଣ୍ଟିସିପେଟ୍ କରିବୁ ଯେ ୱିଦିନ୍ ଏ ଫ୍ୟୁ ଇୟର୍ସ ଆପଣଙ୍କର ମେନୋପଜ୍ ହେଇଯିବ ଆଉ ସେ ଫାଇବ୍ରଏଡ୍ ବି ଆହୁରି ଶ୍ରିଙ୍କ ହେଇଯିବ। ଯଦି ସେ କିଛି ସିମ୍ପଟମ୍ କରୁଥାନ୍ତା, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରନ୍ତେ। ଯଦି କିଛି ସିମ୍ପଟମ୍ ନାହିଁ, ଯେତିକି ମେନ୍ସ ହେଉଛି ସେତିକି ମେନ୍ସ ରହିଛି, ଫାଇବ୍ରଏଡ଼୍ରେ ୟୁଜୁଆଲି ବ୍ଲିଡ଼ିଂ ଅଧିକ ହୁଏ ମେନ୍ସ ବେଳେ, ଯଦି ସେସବୁ କିଛି ନାହିଁ କିମ୍ବା ମେନ୍ସ ମଝିରେ ମଝିରେ ବ୍ଲିଡ଼ିଂ ହୁଏ, ଇରେଗୁଲାର ବ୍ଲିଡ଼ିଂ ହୁଏ, ସେସବୁ ଯଦି କିଛି ନାହିଁ, 2-3 ସେଣ୍ଟିମିଟରର ଫାଇବ୍ରଏଡ଼୍ ପାଇଁ ଆମର ଏବେ କିଛି କରିବା ଦରକାର ନାହିଁ।
ଓକେ, ଲଗାତାର ଭାବରେ ଡକ୍ଟର ବେଉରିଆ କଲ୍ ଉପରେ କଲ୍ ଆସୁଛି, ହୁଏତ ଅନେକ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଠାରୁ। ଆଉ ଗୋଟେ କଲ୍ ମଧ୍ୟ ଆସୁଛି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସେ ମୁଁ କହୁଥିଲି, ସେ ଭଉଣୀର 40 ବର୍ଷରୁ ପିରିୟଡ଼୍ସ ବନ୍ଦ ହେଇଯାଇଛି, ତ ତାର ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ, ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି।
କେମିତି କ'ଣ କରାଯିବ?
ହଁ, ଯେଉଁଟା 40 ବର୍ଷରୁ କମ୍ ବୟସରେ ଯଦି ମେନ୍ସଟା ବନ୍ଦ ହେଇଯାଉ ଯାଏ, ସେଇଟାକୁ ଆମେ ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର, ଗୋଟେ ଟର୍ମ ଅଛି, ଆମେ ସେଇଟାକୁ କହୁ premature ovarian failure। Less than 40 ଇୟର୍ସରେ ସେମାନଙ୍କର ମେନ୍ସ ପରମାନେଣ୍ଟଲି ବନ୍ଦ ହେଇଯିବ। ସେଇ ଜାଗାରେ ଆମେ ଟିକେ ଦରକାର ଆମକୁ ହରମୋନ୍ ରିପ୍ଲେସମେଣ୍ଟ ଦେବା। ସେମାନଙ୍କୁ ଟିକେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ କଣ୍ଟିନ୍ୟୁଅସଲି ଦିଆଯାଏ। ଯେଉଁମାନଙ୍କର ୟୁଟ୍ରସ୍ ଅଛି, ସେମାନଙ୍କୁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ମିଶେଇକି ଦିଆଯାଏ। ଆଉ ଯେଉଁମାନଙ୍କର ୟୁଟ୍ରସ୍ ନାହିଁ, ସେମାନଙ୍କୁ କେବଳ ଇଷ୍ଟ୍ରୋଜେନ୍ ଆମେ ଦେଇପାରିବା। ଦେଲେ ତାଙ୍କର ସିମ୍ପଟମ୍ ଆଉ ରହିବ ନାହିଁ। କାହିଁକିନା ବେଶୀ ଆଗରୁ ମେନୋପଜ୍ ହେଇଗଲେ ଆମର ଓଭାରିରୁ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହୁଏନି ଆଉ ଆମ ବୋନ୍ ଗୁଡ଼ାକ ୱିକ୍ ହେଇଯାଏ। ସେ ବୋନ୍ ୱିକ୍ ନ ହେବା ପାଇଁକା ଆମକୁ ଏଇ ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର ଯେଉଁମାନଙ୍କର ହେଉଛି, ସେମାନଙ୍କୁ ଟିକେ ଇଷ୍ଟ୍ରୋଜେନ୍ ସପ୍ଲିମେଣ୍ଟେସନ୍ ଦରକାର।
ଡକ୍ଟର ବେଉରିଆ, କେତେ ପରସେଣ୍ଟ ପାଖାପାଖି କେସେସ୍ ଏମିତି ବି ଆସୁଛି, 40+ ନଥିବେ ଯେଉଁମାନେ?
ହଁ, ସେମାନଙ୍କର ସଂଖ୍ୟା ବହୁତ କମ୍। ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର 1-2% ଇନ୍ସିଡେନ୍ସ ଅଛି। ସେମାନଙ୍କର ସଂଖ୍ୟା ବହୁତ କମ୍। ଆଉ କିନ୍ତୁ ଯଦି ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର ହେଉଛି, ଆମକୁ ଟିକେ ଇଭାଲୁଏସନ୍ କରିବା ଦରକାର। ଇଭାଲୁଏସନ୍ ହେଇ କରିସାରିକି ଯଦି ସେମିତି କିଛି ବିଶେଷ କାରଣ ନ ଜଣାପଡ଼ିଲା, ତାହେଲେ ଆମେ ତାଙ୍କୁ ହରମୋନ୍ ରିପ୍ଲେସମେଣ୍ଟ ଦେଇପାରିବା। କିମ୍ବା କୌଣସି କାରଣରୁ ଜଣ ଜଣଙ୍କର ଓଭାରି କଢ଼ା ହେଇଯାଉଛି, ୟୁଟ୍ରସ୍ କଢ଼ା ହେଇଯାଉଛି, ଏଣ୍ଡୋମେଟ୍ରିଓସିସ୍ ରହିଲା, ଓଭାରିଆନ୍ ମାଲିଗ୍ନାନ୍ସି ରହିଲା, ଏସବୁ କ୍ଷେତ୍ରରେ ଓଭାରି ଗୁଡ଼ାକ କଢ଼ା ହେଇଯାଉଛି, ଯେଉଁଥିରୁ କି ଆମର ଓଭାରି ବା ଡିମ୍ବକୋଷ, ସେଇଥିରୁ ଆମର ହରମୋନ୍ ଗୁଡ଼ାକ ବାହାରିଥାଏ। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଫିମେଲ୍ ହରମୋନ୍ ଗୁଡ଼ା ସେଇଥିରୁ ବାହାରେ। ଯଦି ସେଗୁଡ଼ାକ ଆଗୁଆ ପ୍ରିମାଚ୍ୟୁରଲି କଢ଼ା ହେଇଯାଉଛି କିମ୍ବା କିଛି ଅଟୋ ଇମ୍ୟୁନ୍ ଡିଜିଜ୍ ହେଉଛି କିମ୍ବା ଏଇଟା ଗୋଟେ ଫ୍ୟାମିଲିରେ ବି ରନ୍ କରେ, କିଛିଟା ଫ୍ୟାମିଲିରେ ଆର୍ଲି ମେନୋପଜ୍ ହେଇଯାଏ, ଏଇସବୁ କ୍ଷେତ୍ରରେ ଆମର ଆର୍ଲି ମେନୋପଜ୍ ହୁଏ। ଆମେ ସେଇଠି କିଛିଟା ହରମୋନ୍ ରିପ୍ଲେସମେଣ୍ଟ ଦେଲେ ସିମ୍ପଟମ୍ଟା ପଳେଇଯିବ।
ଡକ୍ଟର ବେଉରିଆ, ଆମେ ଆଲୋଚନା ବି କରିବା ଯେ ଖାସ କରି ମେନୋପୋଜ ପରେ ଯଦି ବ୍ଲିଡ଼ିଂ ହେଉଛି, ୟାର ପ୍ରମୁଖ କାରଣ କ'ଣ, ବିସ୍ତୃତ ଭାବରେ ଆଲୋଚନା କରିବା। ଯେହେତୁ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ଆଗ ଟିକେ ନେଇଯିବା କଲ୍ ଆମେ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର 47 ଇୟର୍ସ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି ମୋର ପିରିୟଡ଼ସ୍ ବନ୍ଦ ହଉନି। ଆଉ କିଛି ଯେମିତି ନର୍ମାଲି ହବା କଥା ହଉଛି, କିଛି ଅସୁବିଧା ଅଛି କି?
Okay doctor.
ନାଇଁ, 47 ଇୟର୍ସରେ ୟୁଜୁଆଲି ବନ୍ଦ ହୁଏନି। 47ରୁ 52 ଭିତରେ ସବୁ ମହିଳାମାନଙ୍କର ବନ୍ଦ ହୁଏ and average age of menopause ବି 51 ବର୍ଷ ପାଖାପାଖି। 51 ବର୍ଷ ବେଳକୁ ପ୍ରାୟ 80ରୁ 90% ଲୋକଙ୍କର ବନ୍ଦ ହୁଏ 51 ବର୍ଷରେ। ତେଣୁକରି 47ରେ ଏବେ ମେନ୍ସ ତ ବନ୍ଦ ହେବନି।
ଓରିଡ୍ ହେବାର କିଛି ସେମିତି ନାହିଁ?
ନା, କିଛି ନଥିଙ୍ଗ ଟୁ ବି ୱରିଡ୍।
50 to 52 ପର୍ଯ୍ୟନ୍ତ wait କର।
କାହିଁକି ନା 50 ବର୍ଷ ପର୍ଯ୍ୟନ୍ତ ତ ମିନିମମ୍ ସମସ୍ତଙ୍କର ଚାଲେ। 47ରେ କିଛି ଯଦି ଆପଣଙ୍କର ଏକ୍ସେସ୍ ହେଉଛି, ତାହେଲେ ଆପଣ ଟିକେ କନସଲ୍ଟ କରିବେ ଡକ୍ଟର।
ଡକ୍ଟରଙ୍କର। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ସାର୍, ମ୍ୟାଡ଼ାମକୁ ନମସ୍କାର, ସାର୍ଙ୍କୁ ନମସ୍କାର।
ଆଜ୍ଞା।
ସାର୍, ମୁଁ ଚାନ୍ଦବାଲିରୁ କହୁଥିଲି, ଚର୍ଦିଆରୁ। ସାର୍, ଗୋଟେ ଝିଅ ତାର 12-13 ବର୍ଷରେ ଥରେ କିମ୍ବା ଦୁଇଥର ମେନୋପୋଜ ହେଇ ସାରିଲା ପରେ ଆଉ ମେନୋପୋଜ ବନ୍ଦ, ଟୋଟାଲି ଅଫ୍ ହେଇଯାଇଛି। ବର୍ତ୍ତମାନ 18-19 ବର୍ଷ ବୟସ, କିନ୍ତୁ ତାର ମେନୋପୋଜଟା ହଉନି ଆଉ। କିନ୍ତୁ ବାପା ମା ମାନେ ଭାବୁଛନ୍ତି ଏଥର ହବ, ଏଥର ହବ, ଏମିତି କହି କହି ଗଡ଼ି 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 ଆଜି 19-20 ବର୍ଷ ହେଇଗଲାଣି। ଥରେ କିମ୍ବା ଦୁଇଥର ମେନୋପୋଜ ସରିଲା ପରେ ଆଉ ଟୋଟାଲି ବ୍ଲକ୍।
ହଁ, ଝିଅଙ୍କର ବୟସ କେତେ?
20, 18, 19-20 ହେଇଯିବ।
19-20 ବର୍ଷରେ ୟୁଜୁଆଲି ଆମର ଯେଉଁ ହାଇପୋଥାଲାମୋ ପିଟୁଟାରୀ ଓଭାରିଆନ୍ ଆକ୍ସିସ୍, ସେ ମ୍ୟାଚ୍ୟୁର ହେଇଯାଇଥାଏ ଆଉ ମାସକୁ ଥରେ ଲେଖାଏଁ ହେବା କଥା। କିନ୍ତୁ ଯଦି ତାଙ୍କର ମାସକୁ ଥରେ ଲେଖାଏଁ ମେନ୍ସ ହେଉନାହିଁ, ତାହେଲେ ସେ ବି ଟିକେ ଡକ୍ଟରଙ୍କୁ କନସଲ୍ଟ କଲେ ଭଲ ହେବ। କାହିଁକି ନା ସେ ପିରିୟଡ଼ଟାରେ ବେଳେବେଳେ ଆମର PCOS ଜନିତ। ତାଙ୍କର ଓଜନ ଅଧିକା କି?
ହଁ, ଓଜନ ଟିକେ ବେଶୀ, ମୋଟା ଟିକେ, ମାନେ ବାଙ୍ଗରା ସାଇଜରେ ଆଉ କ'ଣ।
ନାଇଁ, ତାହେଲେ
ମ୍ୟାଡ଼ାମ, ଆପଣ କୋଉଠି, ଭୁବନେଶ୍ୱର କୋଉ ଜାଗାରେ ଅଛନ୍ତି? ଆପଣ ରେସିଡେଣ୍ଟଟା ଟିକେ।
ଭୁବନେଶ୍ୱରରେ ଆପଣ ଆସି କନସର୍ନ କରିପାରିବେ। ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ମେନୋପୋଜ ପରେ ରକ୍ତସ୍ରାବର ପ୍ରମୁଖ କାରଣ କ'ଣ ବା କାହିଁକି ବ୍ଲିଡ଼ିଂ ହୋଇଥାଏ, ଡକ୍ଟର ବେଉରିଆ?
ହଁ, ତାର କାରଣ ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସବୁଠୁ କମନ୍ କାରଣ ହେଲା ଆମର ଯେତେବେଳେ ମେନୋପଜ୍ ହେଉଛି, ତା ମାନେ ହେଲା ଆମର ଫିମେଲ୍ ହରମୋନ୍ ଗୁଡ଼ାକ ୱିଡ୍ରୋ ହେଇଯାଉଛି ବଡ଼ିରୁ। ସୋ ସବୁଠୁ କମନ୍ କାରଣ ହେଲା ୟୁରୋଜେନାଇଟାଲ ଆଟ୍ରଫି, ମାନେ atrophy of the genital organs like ovary ବା ଡିମ୍ବକୋଷ, ୟୁଟ୍ରସ୍ ବା ଗର୍ଭାଶୟ ଆଣ୍ଡ ଭାଜାଇନା। ଏଇସବୁ ଜାଗାରେ କ'ଣ ହୁଏ ନା ଆଟ୍ରଫି, ଏଇସବୁ ଅର୍ଗାନ ଗୁଡ଼ାକର ଗ୍ରୋଥଟା ଆମର ହରମୋନ୍ ଡିପେଣ୍ଡାଣ୍ଟ। ଯେତେବେଳେ ହରମୋନଟା ବଡ଼ିରୁ ୱିଡ୍ର ହେଇଯାଉଛି, ତାର ସେ ଅର୍ଗାନ ଗୁଡ଼ାକ ଶ୍ରିଙ୍କ ହେଇଯିବ, ଛୋଟ ହେଇଯିବ। ଆଉ ଆମର ଗର୍ଭାଶୟର ଯେଉଁ ଲାଇନିଂ ଗୋଟେ ଏଣ୍ଡୋମେଟ୍ରିୟମ୍ ଥାଏ, ଗର୍ଭାଶୟର କ୍ୟାଭିଟି ଭିତରେ ଗୋଟେ ପରଦା ଭଳିଆ ଅଛି ଜିନିଷ, ସେଇଟାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ, ଯେଉଁଟାରୁ କି ବ୍ଲିଡ଼ିଂଟା ହୁଏ। ତ ସେ ଏଣ୍ଡୋମେଟ୍ରିୟମଟାରୁ ଆମର ପୁରା ପତଳା ହେଇଯିବ। ଏଣ୍ଡୋମେଟ୍ରିୟମ୍ ପତଳା ହେଇଗଲେ ସେଠି ଫାଟ ସୃଷ୍ଟି ହେଇକି ସେଇଥିରୁ ବ୍ଲିଡ଼ିଂ ହେବ। ଆମର ଆପଣଙ୍କର ଭାଜାଇନାଲ ଏପିଥେଲିୟମ୍ ବି ବହୁତ ଡ୍ରାଏ ଆଉ ପତଳା ହେଇଯିବ। ଆମେ ଯେତେବେଳେ ଏକ୍ଜାମିନ୍ କରୁ ଗୋଟେ ପେସେଣ୍ଟକୁ, ସ୍ପେକୁଲମଟା ପୁରେଇଲା ମାନେ ଆମର ସେଥିରୁ ଫାଟିକି ବ୍ଲଡ଼ ବାହାରିବ। ସେଇଟା ହେଲା ଆମର ଆଟ୍ରୋପିକ୍ ଏଣ୍ଡୋମେଟ୍ରାଇଟିସ୍, ଆଟ୍ରୋପିକ୍ ଭେଜାଇନାଇଟିସ୍, ଜେନାଇଟାଲ ଅର୍ଗାନ ଆଟ୍ରୋପି ହେଲା କମନେଷ୍ଟ କଜ୍। ଅଦର କଜେସରେ ରହିଲା ଆମର ୟୁଟ୍ରସ୍ରେ କିଛି ଟ୍ୟୁମର ଥିବ, ପଲିପ୍ ଥିବ, ସର୍ଭିକ୍ସରେ କିଛି ଇରୋଜନ୍ ଥିବ, ସେଥିରେ ବି ସର୍ଭିକ୍ସରେ ବି ପଲିପ୍ ଥିବ, ସର୍ଭିସାଇଟିସ୍ ଥିବ, ଆଉ କିମ୍ବା ମ୍ୟାଲିଗ୍ନାନ୍ସି ହେଇଥାଇପାରେ। ମ୍ୟାଲିଗ୍ନାନ୍ସି ମାନେ ଆମର କ୍ୟାନ୍ସର, ଯେଉଁଟାକି ୟୁଜୁଆଲି କ୍ୟାନ୍ସର ଆମର 10ରୁ 20% ପେସେଣ୍ଟ ମାନଙ୍କର ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ କ୍ୟାନ୍ସର ଜନିତ ହେଇଥାଏ। ଯେତେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ସବୁ କ୍ୟାନ୍ସର ଜନିତ ନୁହେଁ, କିନ୍ତୁ 10ରୁ 20% ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ କ୍ୟାନ୍ସର ଜନିତ। 10ରୁ 20% ବି ଦେଖନ୍ତୁ ଆଜ୍ଞା, କିଛି କମ୍ ନୁହେଁ। ସେଥିପାଇଁ ଯେତେବେଳେ ବି ଟିକେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହେଲା, ସେଇ ମହିଳାମାନେ ସାଙ୍ଗେ ସାଙ୍ଗେ ଡକ୍ଟରମାନଙ୍କୁ କନସଲ୍ଟ କରିବା ଦରକାର।
ଯଦି ଡକ୍ଟର ବେଉରିଆ, ୟାକୁ ସିରିୟସଲି ନେଉନାହାନ୍ତି ଜଣେ ମହିଳା, ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯଦି ହେଉଛି ଏବଂ ଏହାପରେ ପାଖାପାଖି 3-4 ବର୍ଷ, 5 ବର୍ଷ ଗଡ଼ି ଯାଇଛି, ତାହେଲେ କେତେ ଇଏ ବିପଦପୂର୍ଣ୍ଣ ହୋଇପାରେ?
ହଁ, ଥରେ 4-5 ବର୍ଷ ପରେ ଯଦି ପୁଣି ଥରେ ହେଉଛି, ତାହେଲେ ଆମକୁ ପ୍ରତି କାରଣ ଗୁଡ଼ାକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ତାଙ୍କର କ'ଣ କାରଣ ହେଇଥାଇପାରେ। ଯେମିତି ମୁଁ କହିଲି, ମେନ୍ସ ବନ୍ଦ ହେଇଗଲା ପରେ, ମେନୋପଜ୍ ହେଇଗଲା ପରେ ଯେଉଁ ବ୍ଲିଡ଼ିଂ ହୁଏ, ମହିଳାମାନେ ତାକୁ ମେନ୍ସ ଆଉ ଥରେ ଆରମ୍ଭ ହେଲା ବୋଲି ଭାବନ୍ତି, କିନ୍ତୁ ସେଇଟା ପ୍ରକୃତରେ ଠିକ୍ ନୁହେଁ। ମେନୋପଜ୍ ପରେ ରକ୍ତସ୍ରାବର କାରଣ ବହୁତ ଜଟିଳ ଥାଏ। ସେଥିପାଇଁ ସେମାନେ ନିହାତି ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖେଇକି ତାଙ୍କର ପରୀକ୍ଷା କରେଇ ନେବା ଉଚିତ।
ଓକେ, କିଭଳି ଭାବରେ ଏହାର ଡାୟଗ୍ନୋସିସ୍ କରାଯାଏ, ଏ ବାବଦରେ ଆମେ ଆଲୋଚନା କରିବା। ଯେହେତୁ ଆମ ସହିତ ଆଉ କିଛି ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ, ଶୁଣିପାରୁଛୁ।
ଆଜ୍ଞା, ମୁଁ ଆକ୍ଚୁଆଲି ମୋର ହେଲେ ବର୍ତ୍ତମାନ 42 ଇୟର୍ସ। ତ ମୋର ଯୋଉ ମେନ୍ଷ୍ଟ୍ରୁଏସନ୍ ଯୋଉ 2 ଡେଜ୍ ବ୍ଲିଡ଼ିଂ ହୁଏ ନା, 2 ଡେଜ୍ ବେଶୀ ନୁହେଁ କି କମ୍ ବି ନୁହେଁ, ସେମିତି ହୁଏ। ସେମିତି କିଛି ଆବନର୍ମାଲ ଜିନିଷଟା କି ମୋ ତାପରେ ମୁଁ ଟିକେ ପେଟରେ ଆବଡୋମିନାଲ ପେନ୍ ହେଲା ବୋଲି ମୁଁ ଯାଇକି ଟିକେ ଅଲ୍ଟ୍ରାସାଉଣ୍ଡ କରିଥିଲି। ତ କଲାବେଳକୁ ସେ ଆଡିନୋମାୟୋସିସ୍ ବାହାରିଲା।
ଆପଣଙ୍କର ପେନ୍ ହେଉଛି କି ମେନ୍ସ ବେଳେ?
ନାଇଁ, ସେତେବେଳେ କିଛି ହୁଏନି। ସେତେବେଳେ ତ 2 ଡେଜ୍, ପ୍ରଥମ କଥା ହେଲା ଆମର 2 ଡେଜ୍ ଯୋଉ ବ୍ଲିଡ଼ିଂ ହଉଛି, ମାନେ ହେଭି ନୁହେଁ କି କମ୍ ବି ନୁହେଁ, ଆବନର୍ମାଲ କି ସେଟା?
ନାଇଁ, ନର୍ମାଲ ବ୍ଲିଡ଼ିଂ ହେଲେ କିଛି ଆଡେନୋମାયોସିସ୍ ଥିଲେ ବି, ଯଦି କୌଣସି ସିମ୍ପଟମ୍ ନାହିଁ, ପେନ୍ ବି ନର୍ମାଲ, ପେନ୍ ବି ବେଶୀ ହେଉନାହିଁ କି ବ୍ଲିଡ଼ିଂ ବି ବେଶୀ ହେଉନାହିଁ, ତାହେଲେ ଆମକୁ ଅବଜର୍ଭ କରିକି ରଖିବାକୁ ପଡ଼ିବ।
ପିରିୟଡ଼ ସମୟରେ କିଛି ହୁଏନି, କିନ୍ତୁ ଯୋଉ ଅଲଗା ସମୟରେ ଯୋଉ ରାଇଟ୍ ଆବଡୋମିନାଲ ସ୍ପେସ୍ ଗୁଡ଼ା ଟିକେ ପେନ୍ ହଉଥିଲା, ଯାଇକିନା ମୁଁ ମତେ କନସଲ୍ଟ କରିକି ଇଏ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ ତ ମୁଁ କଲି, ତ ଆଡିନୋମାୟୋସିସ୍ ବାହାରିଛି। ତ ସେଟା ଗୋଟେ କ'ଣ, ମାନେ ସେଟା ମତେ ପାପ୍ ସ୍ମିୟର ବି କରିବା ପାଇଁ କହିଛନ୍ତି। ସେଟା କିଛି ସେମିତି କିଛି ସିରିୟସ୍ ଜିନିଷ ନୁହଁ ତ ସେଇଟା?
ନାଇଁ, ଆଡେନୋମାયોସିସ୍ଟା ଏମିତିରେ କିଛି କ୍ୟାନ୍ସର ନୁହେଁ, କିନ୍ତୁ ସେଟାରେ ଆମର ଅଧିକ ପରିମାଣରେ ପେନ୍ ଆଉ ବ୍ଲିଡ଼ିଂ ହୁଏ ମେନ୍ସ ବେଳେ। ମେ ବି ଆପଣଙ୍କର ଜଷ୍ଟ ଆରମ୍ଭ ଅଛି, ଆରମ୍ଭ ଅବସ୍ଥାରେ କିଛିଟା ମେଡ଼ିସିନ ଦେଲେ ସେଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କର ବେଶୀ କିଛି ହେଇନି ବୋଲି ମୋତେ ଯାହା ଆପଣଙ୍କ ସିମ୍ପଟମ୍ରୁ ଜଣାପଡ଼ୁଛି।
ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋତେ ବର୍ତ୍ତମାନ 54 ବର୍ଷ ହେଇଗଲାଣି, ମୋର ଏପର୍ଯ୍ୟନ୍ତ ବନ୍ଦ ହଉନି।
54।
କିନ୍ତୁ ବର୍ଷକୁ ଥରେ 3 ମାସ ବନ୍ଦ ହେଇଯାଉଛି, ତାପରେ ପୁଣି ହଉଛି। ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଡକ୍ଟରଙ୍କର କହିବା କଥା କି ଆପଣଙ୍କର ୟୁଟ୍ରସର ଡାହାଣ ପାଖଟା ଟିକେ ବଡ଼ ଅଛି। ତାର କ'ଣ ଅସୁବିଧା ହେବ କି?
ମ୍ୟାଡ଼ାମ।
ସେଟା ବୋଧେ ଓଭାରିଟା ବଡ଼ ଥିବ ଯାହା ଲାଗୁଛି। ଗୋଟେ ସାଇଡ୍ ୟୁଟ୍ରସ୍ ତ ଗୋଟେ, ଓଭାରି ଆମର ଦୁଇଟା ଥାଏ। ତ ଡାହାଣ ସାଇଡ଼୍ରେ ବଡ଼ ଅଛି ମାନେ ଡାହାଣ ସାଇଡ଼୍ ଓଭାରିଟା ଟିକେ ବଡ଼ ଥିବ। କିନ୍ତୁ ଯଦି କିଛି ଟ୍ୟୁମର ନାହିଁ ଓଭାରିରେ, ତାହେଲେ ଟିକେ ବଡ଼ ଥିଲେ ବି ଅସୁବିଧା ନାହିଁ। କିନ୍ତୁ 54 ବର୍ଷ ପରେ ବି ଯଦି ମେନ୍ସ ହେଉଛି, ସେମାନଙ୍କର ବି ଇଭାଲୁଏସନ୍ ଦରକାର, ସେମାନେ ବି ପରୀକ୍ଷା ନିରୀକ୍ଷା କରେଇ ନେବା ଉଚିତ।
ଓକେ, ଯେହେତୁ 52 କ୍ରସ୍ କରିଯାଇଛି, ତଥାପି।
52 ପରେ ୟୁଜୁଆଲି ଯଦି 54, 55 ଇୟର୍ସରେ ବି ମେନ୍ସ ହେଉଛି, ସେଇଟାକୁ ବି ଆମେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଭାବରେ କନସିଡର କରିବା ଦରକାର ଆଉ ପରୀକ୍ଷା ନିରୀକ୍ଷା କରାଇବା ଦରକାର।
ଡାକ୍ତରଙ୍କ ପରାମର୍ଶ ନିହାତି ନେଇଯାଆନ୍ତୁ, ଇଏ ହିଁ ଭଲ ହେବ। ଡକ୍ଟର ବେଉରିଆ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି, ଜାଣିବା ପାଇଁ ଚାହିଁବି ଯେ ଡାଇଗ୍ନୋସିସ୍ କିଭଳି ଭାବରେ କରାଯାଏ, କ'ଣ କ'ଣ ସବୁ ପରୀକ୍ଷା ନିରୀକ୍ଷା କରାଯାଏ?
ହଁ, ଆମର ଯେମିତି ଯେତେବେଳେ ଗୋଟେ ପୋଷ୍ଟ ମେନୋପଜାଲ ମହିଳା ଆମ ପାଖକୁ ଆସନ୍ତି ୱିଥ୍ ବ୍ଲିଡ଼ିଂ, ସେତେବେଳେ ଆମେ ତାଙ୍କର ଗୋଟେ ପ୍ରପର ହିଷ୍ଟ୍ରି ନେଉ, କ'ଣ କେବେଠୁ ମେନ୍ସ ବନ୍ଦ ହେଇଥିଲା, ତାର କେତେ ବର୍ଷ ପରେ ହେଇଛି, ତା ସହିତ ଆସୋସିଏଟେଡ୍ ସିମ୍ପଟମ୍ସ କିଛି ଅଛି କି, ୱାଟରି ଡିସଚାର୍ଜ ଯାଉଛି କି, ମାସ ଯାକ ପୁରା ଟିକେ ଟିକେ ବ୍ଲିଡ଼ିଂ ହେଉଛି କି ସେଇ ମେନ୍ସ ଭଳିଆ ମାସକୁ ଥରେ ଲେଖାଏଁ ଯାଉଛି। ତା ସହିତ ତାକୁ ପ୍ରପରଲି ଏକ୍ଜାମିନ୍ କରୁ, ଯଦି ତାର କିଛି ଟ୍ୟୁମର୍ ଅଛି, ପେଟରେ ମାସ୍ ଅଛି, କେଉଁଠି ଲିମ୍ଫ ନୋଡ୍ସ, ବଡି ଭିତରେ କେଉଁଠି ଲିମ୍ଫ ନୋଡ୍ସ ମାନେ ଏନଲାର୍ଜ ଅଛନ୍ତି କି କ'ଣ। ତାପରେ ଆମର ଗୋଟେ ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ ହୁଏ, ପର୍ ସ୍ପେକୁଲମ୍, ପର୍ ଭାଜାଇନାଲ ସବୁ ଏକ୍ଜାମିନେସନ୍ ହେବ, ରୁଟିନ୍ ବ୍ଲଡ୍ ଟେଷ୍ଟ ସବୁ କରାହେବ। ତା ସହିତ ତାଙ୍କର ପାପ୍ ସ୍ମିୟର ନିଆଯିବ ଆଉ ଗୋଟେ ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସୋନୋଗ୍ରାଫି କରାଯାଏ। ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସୋନୋଗ୍ରାଫିରେ ଆମେ ୟୁଟ୍ରସ୍ ଭିତରେ ଯେଉଁ ଜାଗାରୁ ମେନ୍ସ ହୁଏ, ଯେଉଁଟା ମୁଁ ଏଣ୍ଡୋମେଟ୍ରିୟମ୍ ବୋଲି କହିଲି, ତାର ଥିକନେସଟା ଆମେ ଦେଖୁ। ଯଦି ବୟସ ହିସାବରେ ମେନ୍ସ ବନ୍ଦ ହେଇଯାଇଥିଲା, ତାପରେ ଯଦି ସେ ଥିକନେସଟା 4 ମିଲିମିଟରରୁ ଅଧିକ ରହିଲା, ତାହେଲେ ଆମକୁ ଗୋଟେ ବାୟୋପ୍ସି କରାଇବା ଦରକାର। ଯଦି 4 ମିଲିମିଟରରୁ କମ୍ ଅଛି, ତାହେଲେ ଇମିଡ଼ିଏଟଲି ବାୟୋପ୍ସି ଦରକାର ନାହିଁ, ଆମକୁ ଫଲୋ ଅପ୍ରେ ରଖିବାକୁ ପଡ଼ିବ ସେଇ ଲେଡ଼ିଙ୍କୁ। ଆଉ ଯଦି 4 ମିଲିମିଟର ଅଧିକ ଅଛି, ଆମେ ବାୟୋପ୍ସି ଇମିଡ଼ିଏଟଲି କରିବା। ଆଉ ଇମିଡ଼ିଏଟଲି ବାୟୋପ୍ସିର ବି ବହୁତ ପ୍ରକାରର ପ୍ରୋସେସ୍ ଅଛି, ଯେଉଁଟାକି ଆମେ ତାଙ୍କୁ ଆନାସ୍ଥେସିଆ ଦେଇକି ଓଟିରେ କରିପାରିବା, ନହେଲେ ଆମ ଅଫିସରେ ହିଁ ଗୋଟେ ପିପେଲ୍ ବାୟୋପ୍ସି, ଯେଉଁଟା ଆମର ଗୋଟେ ଫ୍ଲେକ୍ସିବଲ୍ ଛୋଟ ଟ୍ୟୁବଟା ଦେଇକି ମାଂସଟା କଲେକ୍ସନ୍ କରିପାରିବା, ସେଟା ଆମର ଅଫିସରେ ବି ହେଇପାରିବ। ଆଉ hysteroscopic guided biopsy is the gold standard. ଆଉ ସବୁଠୁ ବେଷ୍ଟ ହେଲା ଆମର ହିଷ୍ଟ୍ରୋସ୍କୋପିକ୍ ଗାଇଡେଡ୍ ଏଣ୍ଡୋମେଟ୍ରିଆଲ ବାୟୋପ୍ସି।
ଏସବୁର ପରୀକ୍ଷା କରିବା ନିହାତି ଦରକାର ଏବଂ ଯଦି ସେଭଳି କୌଣସି ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି।
ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂକୁ ଆମେ ଏତେ ହାଲକା ଭାବରେ ଗ୍ରହଣ କରିବା କଥା।
ନେବା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେଉରିଆ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆଲୋଚନା କଲୁ ଯେ ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ଯଦି ହେଉଛି, ତାହେଲେ କିଭଳି ଭାବରେ ଏହାର ସିମ୍ପଟମ୍ସ କ'ଣ ଥାଏ, କାରଣ କ'ଣ ଥାଏ, କାହିଁକି ହୋଇଥାଏ ଏବଂ ଏହାର ଚିକିତ୍ସା, ପରୀକ୍ଷା ନିରୀକ୍ଷା କିଭଳି ଭାବରେ କରାଯାଏ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।